କଣ ମୃତ୍ୟୁଞ୍ଜୟ ଗୋବିନ୍ଦ, ଶେଷରେ ତମେ ଭିକ ମାଗିଲ।
ଚୋରି ତ କରୁନି।
ତଥାପି ଅହଙ୍କାର।
ମୋ ସଚ୍ଚୋଟ ପଡ଼ିବା ପାଇଁ।
ହଁ, କଣ ମାଗୁଛୁ ମା? ଆରେ, କେତେ ଟଙ୍କା ମାଗୁଛୁ ମା? ତୁ ସିନା ସେଦିନ କେଇଟା ଟଙ୍କା ଦେଲୁନି ବୋଲି ମୁଁ ଟଙ୍କା ଚୋରି କରି ଜେଲ ଗଲି। ମୋ ସ୍ତ୍ରୀଟା ମରିଗଲା, ମୋ ପାଠୁଆ ପୁଅଟାର ବାଟ ବଦଳିଗଲା। ହେଲେ ମୁଁ ତୋତେ ନିରାଶ କରିବିନି। କଣ ମାଗୁଛୁ ମା? ଘର ବନ୍ଧା ପଡ଼ିଛି ତ ମୁକୁଳେଇ ଦେବି। ବ୍ୟାଙ୍କରେ ଋଣ ଅସୁଝା ଅଛି ତ ସୁଝି ଦେବି। ଫ୍ୟାକ୍ଟ୍ରିରେ କଳା କନା ବୁଲି ଯାଇଛି ତ ପୁଣି ଫ୍ୟାକ୍ଟ୍ରି ଚଲେଇ ଦେବି। ମା, ମା କେରେ ବେଇମାନ, କଣ ମାଗୁଛୁ ତୁ ମତେ ମା?
ମାଗିବି ଦେବ ବାବୁ?
ଆରେ, ଥରେ ମାଗିକି ପରୀକ୍ଷା କରିଦେ।
ମନା କରିବନି ତ ବାବୁ?
ପରୀକ୍ଷା କରିଦେ। କଥା ଦେଇଛି ମାନେ ମୁଁ କଥା ନିଶ୍ଚୟ ରଖିବି। ମା, କଣ ମାଗୁଛୁ ମା?
ମୋ ମିଠିର ଖୁସି ଫେରେଇ ଦିଅନ୍ତୁ ବାବୁ। ମନା କରନ୍ତୁନି ବାବୁ, କଥା ଦେଇଛନ୍ତି, ମନା କରନ୍ତୁନି।
ଅସମ୍ଭବ, ଅସମ୍ଭବ, ଅସମ୍ଭବ।
କାହିଁକି ଅସମ୍ଭବ? ଭୁଲ ମୁଁ କରିଛି, ଶାସ୍ତି ମୋ ପାଇବି। ହେଲେ ମୋ ଭଉଣୀ କି ଭୁଲ କରିଛି? ଆଜି ଯିବି, ମୋ ଭଉଣୀକୁ ନେଇ ଆସିବି। କିଛି ନହେଲେ ଭିକ ମାଗି ମୋ ଭଉଣୀକୁ ପୋଷିବି ଆଜି। ବାବୁ, ଗୋଟେ ଭିକ ମିଳୁ ବାବୁ।
ଓଇ, ଏ ଶଳା, ଶଳା, ଏତ ବଡ 6 ଫୁଟିଆ ଲୋକଟା ହେଇଛୁ, ଭିକ ମାଗୁଛୁ? ଲାଜ ମାଡୁନି ତୋତେ? କାମ କରୁନୁ ଶଳା, ଭିକ କଣ ମାଗୁଛୁ ରେ? ହଁ ଶଳା, ଭିକ ମାଗିତେ ଚାଲେ ଦେ।
କାମ କରିବି ବାବୁ? ଯୋଉଠି ଗଲାବେଳକୁ ଲୋକ ମତେ ଚିହ୍ନି ଦଉଛନ୍ତି, କହୁଛନ୍ତି ତାଙ୍କ ଘରେ କାମ କଲେ ତାଙ୍କର ଅଧର୍ମ ହବ, ପାପ ହବ।
ଓଇ, ମୁଁ କାମ ଦେବି, କରିବୁ? କଣ କରିବୁ?
କି କାମ ବାବୁ? କାମ ଦେବ ମତେ, କି କାମ?
ଶୁଣ, ମଶାଣିକି ବହୁତ ସାରା ଶବ ଆସୁଛନ୍ତି, ମୁଁ ଏକୁଟିଆ ଲୋକ ପାରୁନି। କୁଡି କୁଡି ମୋ ଅବସ୍ଥା କଣ ହେଲାଣି ଦେଖ। ତୁ ମୋ ସହିତ ମଶାଣିରେ ଶବ ପୋଡ଼ିବୁ। କଣ ପାରିବୁ କି ନାହିଁ? କଣ ପାରିବୁ? କଣ ପାରିବୁ କି ନାହିଁ? 10,000 ଦରମା ଦେବି।
ପାରିବି ବାବୁ, ପାରିବି।
ପାରିବୁ?
10,000 ଦେବେ ତ ବାବୁ?
ହଁ, ପୁରା 10,000।
ଠକେଇବେନି?
ନାଇଁ।
ଠକେଇଲା ଲୋକ ଭଳିଆ ଜଣା ପଡୁଛନ୍ତି।
ନା, ମୁଁ 10,000 ଫାଇନାଲ ଦେବି। ଚାଲ, ତୁ ଏତେ ବଢିଆ ଲୋକଟା, ଏଇ ଭିକ କଣ ମାଗୁଛୁ? ମୋ ସହିତ ଚାଲ, ମଶାନରେ ସାଙ୍ଗ ହେଇ ଶବ ପୋଡ଼ିବା। ମାଲ।